ପ୍ଲସ୍ ଖବର ହିଁ।
ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ଖରାଦିନକୁ ଦୃଷ୍ଟିରେ ରଖି ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ବାରିଆପୁର ଗ୍ରାମ ପଞ୍ଚାୟତର ଚକ୍ରଧରପୁର ଅଞ୍ଚଳରେ ରାସ୍ତା କଡ଼ରେ ବୁଲା ଗାଈଗୋରୁଙ୍କୁ ପିଇବା ପାଣି ଓ ଶୁଖିଲାଖାଦ୍ୟ ଖାଇବା ପାଇଁ ଦିଆଯାଇଥିଲା। ଏବେ ଗ୍ରୀଷ୍ମ ପ୍ରବାହ ଭୀଷଣ ଖରା ଲାଗି ରହିଥିବା ହେତୁ ରାସ୍ତା କଡ଼ରେ ବୁଲା ଗାଈଗୋରୁ କୁକୁରମାନେ ଖାଦ୍ୟ ଅନ୍ୱେଷଣରେ ପରିଲକ୍ଷିତ ହୋଇଛନ୍ତି। ଖରାଦିନରେ ଅତ୍ୟଧିକ ଖରା ପାଇଁ ଦୁବଘାସ, ଡାଳ ପତ୍ର କିଛି ଖାଇବା ପାଇଁ ଗାଈ ଗୋରୁଙ୍କୁ ମିଳୁନାହିଁ। ଏହା ସହ ଏବେ ଭୀଷଣ ଖରା ପାଇଁ ବଜାର ମାର୍କେଟ ଦିନ 11ଟା ପରେ ବନ୍ଦ ହୋଇଯାଉଛି, ଯାହାଫଳରେ ରାସ୍ତା କଡ଼ର ବୁଲା ଗାଈଗୋରୁ କୁକୁର ଖାଦ୍ୟ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏଣୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ରାସ୍ତା କଡ଼ରେ ବୁଲା ଗାଈଗୋରୁ କୁକୁରମାନଙ୍କୁ ଶୁଖିଲାଖାଦ୍ୟ ପିଇବା ପାଣି ପାଇଁ ଦିଅନ୍ତୁ। କର୍ମ ହିଁ ଭଗବାନ, ସେବା ହିଁ ଆମର ଧର୍ମକୁ ପାଥେୟ କରି ଆମେ ଆପଣମାନଙ୍କର ସାଥିରେ ସବୁବେଳେ, ସବୁ ପରିସ୍ଥିତିରେ, ସବୁ ସମୟରେ ଆମେ ସମର୍ପିତ। ଏହିଭଳି କାର୍ଯ୍ୟକ୍ରମ କ୍ରମାଗତ ଭାବରେ ଆଗକୁ ମଧ୍ୟ ଜାରି ରହିବ ବୋଲି ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଲିଟୁ ମାଝୀ, ସୁଶୀଲ ସାହୁ, ଗଣି ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास। ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.